ଦର୍ଶକ ବନ୍ଧୁ, ଉପରକୁ ଉଠୁଛି ମୁମ୍ବାଇ, ସମସ୍ତେ ହୋଇଯାଆନ୍ତୁ ସତର୍କ। ମୁମ୍ବାଇ ଥରେ ଉଠିଲା ମାନେ ସିଧା ଟ୍ରଫି ଜିତିବ, କେହି ଅଟକାଇ ମଧ୍ୟ ପାରିବେ ନାହିଁ। ହଁ ଆଜ୍ଞା, ରିଆନ୍ ରିକେଲ୍ଟନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ସହାୟତାରେ ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌ ପାଇଁ 216 ରନ୍ର ଟାର୍ଗେଟ୍ ସେଟ୍ କରିଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରିକେଲ୍ଟନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଇନିଂସ ସହାୟତାରେ ମୁମ୍ବାଇ 20 ଓଭରରେ 7 ୱିକେଟ୍ ହରାଇ 215 ରନ୍ କରିଥିଲା। ତେବେ ମୁମ୍ବାଇ ପକ୍ଷରୁ ରିଆନ୍ ରିକେଲ୍ଟନ୍ 32 ବଲ୍ରେ 6 ଚୌକା ଏବଂ 4 ଛକା ସହାୟତାରେ 58 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 28 ବଲ୍ରେ 4 ଚୌକା ଏବଂ 4 ଛକା ସହାୟତାରେ 54 ରନ୍ କରିଥିଲେ। ତେବେ ଲକ୍ଷ୍ନୌ ପାଇଁ ମୟଙ୍କ ଯାଦବ ଏବଂ ଆଭେଶ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ, ଯେତେବେଳେ କି ପ୍ରିନ୍ସ ଯାଦବ, ଦିଗ୍ବେଶ ରାଠି ଏବଂ ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତେବେ ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ଏବଂ ରିଆନ୍ ରିକେଲ୍ଟନଙ୍କ ବ୍ୟତୀତ will Jacks 29, Corbin Bosch 20, Rohit Sharma 12, Tilak Varma 6 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍ କରିଥିଲେ। ସେ ସମୟରେ ନମନ ଧୀର 11 ବଲ୍ରେ ଦୁଇଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 25 ରନ୍ର ବଡ଼ ଯୋଗଦାନ ଦେଇଥିଲେ। ତେବେ 216 ରନ୍ର ଟାର୍ଗେଟର ପିଛା କରୁଥିବା ଲକ୍ଷ୍ନୌର ଆରମ୍ଭ ଭଲ ନଥିଲା, କାରଣ ସେମାନେ 9 ରନ୍ କରି ଆଉଟ୍ ହୋଇଥିବା ବେଳେ ଏଡେନ୍ ମାକ୍ରମଙ୍କ ୱିକେଟ୍ ଶୀଘ୍ର ହରାଇଥିଲେ। ଏହାପରେ will Jacks 15 ବଲ୍ରୁ 27 ରନ୍ କରି ନିକୋଲସ୍ ପୁରନକୁ ଆଉଟ୍ କରି ଲକ୍ଷ୍ନୌକୁ ବଡ଼ ଝଟକା ଦେଇଥିଲେ। ଲକ୍ଷ୍ନୌ ଅଧିନାୟକ ପୁଣି ଥରେ ବିଫଳ ହୋଇଥିଲେ ଏବଂ 4 ରନ୍ କରିବା ପରେ ପ୍ୟାଭିଲିୟନ୍ ଫେରିଯାଇଥିଲେ। ଯଦିଓ ମିଚେଲ ମାର୍ଶ କିଛି ପରିମାଣରେ ଦଳକୁ ସମ୍ଭାଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବୋଲ୍ଟ ତାଙ୍କ ଇନିଂସର ଅନ୍ତ କରାଇଦେଲେ। ମାର୍ଶ 24 ବଲ୍ରୁ 34 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଜସପ୍ରୀତ ବୁମରା ବର୍ତ୍ତମାନ ସମୟରେ ଚମତ୍କାର ବୋଲିଂ ପ୍ରଦର୍ଶନ କରୁଛନ୍ତି। ସେ ଚମତ୍କାର ବୋଲିଂ କରି ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 54 ରନ୍ରେ ପରାସ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ରୋହିତ ଶର୍ମାଙ୍କ ବାହିନୀ ଅର୍ଥାତ୍ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ନିଜ ଜାଗା ପକ୍କା କରିପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।